43ତମ କାଳୀପୂଜା ଉପଲକ୍ଷେ ରାୟଗଡ଼ା ସହର ଚଳଚଞ୍ଚଳ। ରାୟଗଡ଼ା ଫ୍ରେଣ୍ଡସ୍ ୟୁଥ୍ ଆସୋସିଏସନ୍ ଆନୁକୂଲ୍ୟରେ ଆୟୋଜିତ 43ତମ ଦକ୍ଷିଣ କାଳୀ ଦଶ ମହାବିଦ୍ୟା ପୂଜା ଉତ୍ସବ ଉପଲକ୍ଷେ ରାୟଗଡ଼ା ସହର ଉତ୍ସବ ମୁଖର ହୋଇଛି। ସହରସ୍ଥିତ ବ୍ଲକ କଲୋନୀଠାରେ ଥିବା ମାଆଙ୍କର ସ୍ଥାୟୀ ମନ୍ଦିରରେ ରୀତିନୀତି ଅନୁଯାୟୀ, ବିଧିବଦ୍ଧ ଅନୁଯାୟୀ ପୂଜା କାର୍ଯ୍ୟରେ ଶୁଭାରମ୍ଭ ହୋଇଛି। ବିଲ୍ୱବରଣ ଏବଂ କଳସ ଆବାହନ ପରେ ଗୁରୁବାର ସନ୍ଧ୍ୟାରେ ମା କାଳୀଙ୍କର ପୂଜାର୍ଚ୍ଚନା ହୋଇଥିଲା। ନିଶାବ୍ଦରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା ହେବା ପରେ ନିଶି ପୂଜା, ଷୋଡ଼ଶ ଉପଚାର ପୂଜା, ହୋମ ହୋଇଥିଲା। ଚଳିତ ମାସ 20 ତାରିଖ ଦିନ ମା ଗୁରୁତାରା ପୂଜା, 21 ତାରିଖରେ ମା ତ୍ରିପୁରା ସୁନ୍ଦରୀ ପୂଜା, 22 ତାରିଖରେ ମା ଭୁବନେଶ୍ୱରୀ ପୂଜା, 23 ତାରିଖରେ ମା ତ୍ରିପୁରା ଭୈରବୀ ପୂଜା, 24 ତାରିଖରେ ଛିନ୍ନମସ୍ତା ପୂଜା, 25 ତାରିଖରେ ମା ଧୂମାବତୀ ପୂଜା, 26 ତାରିଖରେ ମା ବଗଳାମୁଖୀ ପୂଜା, 27 ତାରିଖ ଦିନ ମା ମାତଙ୍ଗିନୀ ପୂଜା, 28 ତାରିଖ ଦିନ ମା କମଳାମତୀଙ୍କ ପୂଜା, 29 ତାରିଖ ଦିନ ବାଲ୍ୟକୁମାରୀ ପୂଜା ଅନୁଷ୍ଠିତ ହେବ। 30 ତାରିଖ ରବିବାର ଦିନ ମାଙ୍କର ମୃଣ୍ମୟ ମୂର୍ତ୍ତି ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି। 11 ଦିନ ଧରି ହେବାକୁ ଥିବା ଏହି କାଳୀପୂଜା ମହୋତ୍ସବ ଉପଲକ୍ଷେ ଭକ୍ତମାନଙ୍କର ମନୋରଞ୍ଜନ ନିମନ୍ତେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ରାୟଗଡ଼ା ପୋଲିସ ପକ୍ଷରୁ ଫୋର୍ସ ନିୟୋଜନ କରାହେଇଛି। ଏଥିସହିତ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ଉପରେ ନଜର ରଖିବା ପାଇଁ ସିସିଟିଭି କ୍ୟାମେରା ମଣ୍ଡପର ଚତୁଃପାର୍ଶ୍ୱରେ ଲଗାଯାଇଛି। ପୂଜା କମିଟିର ସଭାପତି ଦିଲ୍ଲୀପ ପଟ୍ଟନାୟକ, ଉପସଭାପତି ଶିବାଜୀ ଦାସ, ସାଧାରଣ ସମ୍ପାଦକ ଶିବ ପଟ୍ଟନାୟକ ସହିତ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ମାଆଙ୍କର ପୂଜା କାର୍ଯ୍ୟକ୍ରମରେ ପରିଚାଳନା କରୁଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି। ଶବ ବ୍ୟବଚ୍ଛେଦ କରି ପୋଲିସ ମୃତ ଶବକୁ ପରିବାରକୁ ହସ୍ତାନ୍ତର କରିଛନ୍ତି।